ହଁ, ସେ ଜଳି ଯାଇଥିଲେ। ମନ, ପ୍ରାଣ, ହୃଦୟ ସବୁ କିଛି ଜଳି ଯାଇଥିଲା। କେବଳ ନିସ୍ତେଜ ଶରୀରଟା ବାର ବାର ପ୍ରଶ୍ନ କରୁଥିଲା ଯେ କାହିଁକି ଏମିତି ହେଲା। ଭୁବନେଶ୍ୱର ଏମ୍ସର ଭେଣ୍ଟିଲେଟରରେ ଥିବା ସେହି ଛାତ୍ରୀ ଜଣଙ୍କ କେମିତି ଥିଲେ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର କଣ ହେଇପାରେ ଆପଣ କେବେ ଭାବିଛନ୍ତି କି? କେବଳ ନିଶ୍ୱାସ ଚାଲିଥିବ, ଶରୀର କାଚ ଘର ଭିତରେ ବଞ୍ଚିବାର ବିଶ୍ୱାସ ଖୋଜୁଥିବ। ଜଳି ଯାଇଥିଲା ଶରୀର, ପୋଡ଼ି ଯାଇଥିଲା ମୁହଁ, ନା ସେ ଦେଖିପାରୁଥିଲେ ନା କିଛି କହିପାରୁଥିଲେ, କେବଳ ଅନୁଭବ କରୁଥିଲେ ଯନ୍ତ୍ରଣା ଆଉ ଯନ୍ତ୍ରଣା। ଆଉ ସେ ଯନ୍ତ୍ରଣା ଏତେ ଅଧିକ ଥିଲା ଯେ ମରିବାଠୁ କମ ନୁହେଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ହାଡ଼ ଜଳୁଥିଲା, ତରଳୁଥିଲା। ଘା ଯେତେ ଯେତେ ଶୁଖୁଥିଲା ସେତେ ସେତେ କଷ୍ଟ ବଢି ବଢି ଚାଲିଥିଲା। ବର୍ନ ୟୁନିଟର ସେ କାଚ ଘର ଭିତରେ ଜୀବନକୁ ବାର ବାର ପ୍ରଶ୍ନ କରିଥିଲେ ଛାତ୍ରୀ ଜଣଙ୍କ। ବାପାର ଲକ୍ଷ୍ମୀ, ମାର ଦୁର୍ଗା ସାଜିଥିବା ଝିଅ ସତରେ କଣ ଆଉ ବଞ୍ଚିବନି? ଧକ୍ ଧକ୍ ଚାଲିଥିବା ଛାତିର ସ୍ପନ୍ଦନ, ପ୍ରଖର ବେଗରେ ଚାଲିଥିବା ନିଶ୍ୱାସ କେତେବେଳେ ବି ଅଟକି ଯାଇପାରେ, ତାହା ଭଲ ଭାବରେ ଅନୁଭବ କରିସାରିଥିଲେ ଛାତ୍ରୀ ଜଣଙ୍କ। ସେଥିପାଇଁ ବନ୍ଦ ଆଖିରୁ ଭାସି ଆସୁଥିଲା ଲୁହ। ଶେଷରେ ସୋମବାର ମଝିରାତିରେ ଆଖି ବୁଜିଦେଲେ ଛାତ୍ରୀ ଜଣଙ୍କ। ଚିତ୍କାର କଲେନି, କୌଣସି କଥାକୁ ପ୍ରକାଶ କଲେନି। କେତେବେଳେ ମରିଥିଲେ ଏବଂ କେତେବେଳେ ବଞ୍ଚିଥିଲେ ଜାଣିପାରିଲେନି। ନା ଲୁହ କିଏ ଦେଖିପାରିଲେ, ନା ଲହୁ କିଏ ଦେଖିପାରିଲେ। ଏମ୍ସ ଭିତରର ସେଇ କାଚ ଘର ଭିତରେ 20 ବର୍ଷର ଗୋଟିଏ ଉଦୀୟମାନ ପ୍ରତିଭା ଜୀବନ ହାରୁଛି। କେତେ ସ୍ୱପ୍ନ ଦେଖିଥିବ 20 ବର୍ଷର ଝିଅଟିଏ, ଜୀବନର ଅନେକ ସ୍ୱପ୍ନ ଦେଖିଥିବ ଏବଂ ସେ ସ୍ୱପ୍ନ ଚୁରମାର ହେଇଯାଇଛି। ଆଉ ସେ ସ୍ୱପ୍ନକୁ ଡେଣା ଲାଗିପାରିବନି। ନେତ୍ରୀ ହେବେ ବୋଲି ଚାହୁଁଥିଲେ, ଭଲ ଭାଷଣ ଦଉଥିଲେ, ଜୀବନରେ ଯେକୌଣସି ସମୟରେ ଯାହା ବି ହେଇପାରେ ଏକଥା ସେ କେବେ ବିଶ୍ୱାସ କରିପାରିନଥିଲେ।